ଏବେ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ, ବି ଫାର୍ମାର କାଉନସିଲିଂ କେବେ ଷ୍ଟାର୍ଟ ହେବ? ବିଟେକ୍ର ଷ୍ଟାର୍ଟ ହେଇଯାଇଛି, ସେ ଏମ୍ବିଏର ଷ୍ଟାର୍ଟ ହେଇଛି, ସବୁର ଷ୍ଟାର୍ଟ ହେଇଯାଇଛି। ଆମେ କ'ଣ ପାପ କରିଛୁ ଯେ ଆମର ବି ଫାର୍ମାର ଷ୍ଟାର୍ଟ ହେଉନି? ସୋ ପିଲାମାନେ, ମୁଁ ତୁମମାନଙ୍କୁ କହୁଛି ବି ଫାର୍ମାର କେବେ ଷ୍ଟାର୍ଟ ହେବ। ଆକ୍ଚୁଆଲି ବି ଫାର୍ମା ଯେଉଁ ଅଛି ଆମର ଓଜେଇ ଅଣ୍ଡରରେ, ତ ବି ଫାର୍ମା ନିଟ୍ ଥ୍ରୋରେ ବି ପିଲାମାନେ ଆଡ଼ମିସନ୍ ନେଇପାରିବେ। ସେଇଥିପାଇଁ ନିଟ୍ର ରେଜଲ୍ଟ ଆସିନାହିଁ ପିଲାମାନେ, ଯେଉଁଟାକି ଅକ୍ଟୋବର 30 ସୁଦ୍ଧା ଆସିବାର ଅଛି ନିଟ୍ର ରେଜଲ୍ଟ। ମୁଁ ଯାଇକି ୱେବସାଇଟ୍ରେ ଦେଖୁଥିଲି ଯେ ଅଫିସିଆଲ କିଛି କନଫର୍ମେସନ୍ ଆସିନାହିଁ, ବଟ୍ ବିଭିନ୍ନ ବିଭିନ୍ନ ୱେବସାଇଟ୍ରେ ଯେମିତିକି ଆମର NDTV ଆଉ ସେ ଇଣ୍ଡିଆ ଟିଭି, DNA, ଏଗୁଡ଼ା ସବୁ ଦେଖାଉଛନ୍ତି ଯେ 30 ତାରିଖ ଭିତରେ ଆସିବାର ଚାନ୍ସେସ୍ ବହୁତ ସାରା ଅଛି, ବଟ୍ ଅଫିସିଆଲ କନଫର୍ମେସନ୍ ଆସିନି। ୱାନ୍ସ ନିଟ୍ର ରେଜଲ୍ଟ ଡିକ୍ଲାର ହେଇଯିବ, ତୁମମାନଙ୍କର ଡେଫିନେଟଲି ବି ଫାର୍ମାର କାଉନସିଲିଂ ତାର ପରଦିନ ହିଁ କିମ୍ବା ସେଇଦିନ ହିଁ ଷ୍ଟାର୍ଟ ହେଇଯିବ ପିଲାମାନେ। ଠିକ୍ ଅଛି ପିଲାମାନେ, I love you all of you, take care. Informative ଲାଗିଥିଲେ ଲାଇକ୍ କରିବ ଭିଡ଼ିଓଟି।